ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀଙ୍କ ପୁସ୍ତକ ମୋ ଜୀବନ ମୋ ସମୟ ଲୋକାର୍ପିତ। ଭୁବନେଶ୍ୱରରେ ଏକ ଭବ୍ୟ ପରିବେଶରେ ମୋ ଜୀବନ ମୋ ସମୟ ପୁସ୍ତକକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଅତନୁ ସବ୍ୟସାଚୀଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ସାଧାରଣ ଜୀବନରେ କାମ କରୁଥିବା ବ୍ୟକ୍ତିଙ୍କ ଜୀବନ ଅନୁଭୂତି ସ୍ୱତନ୍ତ୍ର ମହତ୍ତ୍ୱ ରଖିଥାଏ, କାରଣ ଏଥିରୁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଓ ପ୍ରଶାସନ ବିଷୟରେ ସମ୍ୟକ ସୂଚନା ଦେଇଥାଏ। ଜଣେ ସାମ୍ବାଦିକ ତଥା ରାଜନୀତିଜ୍ଞ ଭାବରେ ଅତନୁ ସବ୍ୟସାଚୀଙ୍କ ଅନୁଭୂତି ଏ ପୁସ୍ତକରେ ସୁନ୍ଦର ଭାବେ ପ୍ରତିଫଳିତ ହୋଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପୁସ୍ତକରେ 2000ରୁ 2024 କାଳ ଖଣ୍ଡ ଉପରେ ସ୍ୱତନ୍ତ୍ର ଆଲୋଚନା କରାଯାଇଛି। ଏହି ସମୟରେ ଅର୍ଥନୈତିକ ସ୍ଥିରତା ସହ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପୁଞ୍ଜିନିବେଶ, କ୍ରୀଡ଼ା, ମହିଳା ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ ଉନ୍ନତି ହୋଇଛି। ରାଜ୍ୟର ବିକାଶକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ନିଷ୍ଠା ଓ ପ୍ରତିବଦ୍ଧତା ବିଷୟରେ ଏହି ପୁସ୍ତକରୁ ସୂଚନା ମିଳିପାରିବ ବୋଲି କହିଛନ୍ତି ନବୀନ। ସମ୍ମାନିତ ବକ୍ତା ଭାବରେ ଯୋଗଦେଇଥିଲେ ବିଶିଷ୍ଟ ରାଜନୈତିକ ସମୀକ୍ଷକ ତଥା ସମ୍ପାଦକ ଶ୍ରୀ ପ୍ରଭୁ ଚାୱଲା। ଅତନୁଙ୍କ ପୁସ୍ତକରେ ଗତ 24 ବର୍ଷର ଘଟଣାବଳୀ ବିଶେଷ ଗୁରୁତ୍ୱ ରଖେ। ଗତ 24 ବର୍ଷରେ ନବୀନ ବାବୁଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାଙ୍କର ଧଳା ପୋଷାକ ପୂର୍ବପରି ସ୍ୱଚ୍ଛ ରହିଛି, କିନ୍ତୁ ଗତ 24 ବର୍ଷରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ବିକାଶ ହୋଇଛି ବୋଲି ପ୍ରଭୁ ଚାୱଲା କହିଛନ୍ତି।
बुक के अंदर इमेजिनरी चीज़ें लिखी गई हैं तो वो नहीं था। मेरा ये लगता है कि अतनु जी ने प्रयास किया होगा कि नवीन पटनायक की जो बात कई लोगों को पता नहीं है उनकी पर्सनैलिटी की, उसको बताने की कोशिश की गई पाठकों को। उन्होंने काम किया, ये सबको पता है, इसलिए वो 24 साल तक राज भी किया उन्होंने। परंतु नवीन पटनायक की जो छवि है, उनकी व्यक्तिगत क्या उनकी चीज़ें हैं, ऐसी चीज़ें जनता को पता नहीं है, ऐसे बताने की कोशिश उन्होंने की है, ऐसा उन्होंने मेरे को बताया है। ऐसे कई सारे उदाहरण दिए उन्होंने अपनी किताब के अंदर जो पाठकों को पता नहीं होंगे, जो उड़ीसा के लोगों को पता नहीं होंगे। मेरे को लगता है कि नवीन पटनायक और बीजू पटनायक जिनके साथ उन्होंने काम किया है, अतनु जी ने उनके बारे में लोगों को बताने की कोशिश की होगी, ताकि उन नेताओं के बारे में यहाँ के लोग अच्छी बातें जान सकें, क्या काम किया जो उनको पता नहीं है।
ମୋ ଜୀବନ ମୋ ସମୟ ଆଜି ଉନ୍ମୋଚିତ ହେଇଛି ନବୀନ ବାବୁଙ୍କ ହାତରେ, ପ୍ରଭୁ ଚାୱଲାଜୀଙ୍କ ହାତରେ। ମୁଁ ଖୁସି ଅଛି। କିନ୍ତୁ ଇଏ ଗୋଟେ ମୋର ଜୀବନୀ ବା ଆତ୍ମଜୀବନୀ ବହି ନୁହେଁ। ମୁଁ ଏତେ ବଡ଼ ମଣିଷ ହେଇନି ଯେ ଗୋଟେ ଆତ୍ମଜୀବନୀ ଲେଖିବି। କିନ୍ତୁ ସାମ୍ବାଦିକତା ଜୀବନ ଏବଂ ରାଜନୀତିକ ଦୀର୍ଘ ଜୀବନ ଭିତରେ ଅନେକ ଭଲ ଅନୁଭବ ରହିଛି। ନବୀନ ବାବୁଙ୍କୁ ନେଇକିରି ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇକିରି ଅଛି, ଲେଖକ ମନୋଜ ଦାସଙ୍କୁ ନେଇକିରି ଅଛି। ସେ ସବୁ କଥା ଯେଉଁଠି ଅଛି, ମୁଁ କିଛି କିଛି ଲେଖିବା ପାଇଁ ଚେଷ୍ଟା କରିଛି, ନୂଆ ପିଢ଼ିଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ପାଠକଙ୍କୁ ତାହା ଭଲ ଲାଗିବ।